ଆଜ୍ଞା, ରାସ୍ତାରେ ହାତ ଉଠେଇଛନ୍ତି, ଫିଜିକାଲ୍ ଭାଇଲେନ୍ସ ହେଇଛି, ଯେଉଁଟାକି କାହା ଉପରେ ବି କାହାର ରାଇଟ୍ସ ନାହିଁ। ନୋ, ମୋତେ କେହି କିଣି ନାହାନ୍ତି, ମୁଁ କାହାର ପ୍ରପର୍ଟି ନୁହଁ। ମୋ ସାଙ୍ଗରେ ଯାହା ବି ଜଷ୍ଟିସ୍, ଇନଜଷ୍ଟିସ୍ ଆଉ ଯେଉଁଭଳି ପ୍ରକାରରେ ଫିଜିକାଲ୍ ଭାଇଲେନ୍ସ ଆଉ ଯେଉଁଭଳି ପ୍ରକାରର ଆସଲ୍ଟ ହେଇଛି, ତା ପାଇଁକି ମୁଁ ଯାହା ବି ସଫର କରିଛି, ମୋର ମାନ୍ୟବର କୋର୍ଟଙ୍କ ପାଖରେ ଆଉ ତାଙ୍କ ଉପରେ ବହୁତ ଭରସା ଅଛି କି ମୋତେ ମୋ ସେୟାର ଅଫ୍ ଜଷ୍ଟିସ୍ ଦରକାର। ମୋତେ ମୋ ସେୟାର ଅଫ୍ ଜଷ୍ଟିସ୍ ଡେଫିନେଟଲି ଦରକାର। ତା ପାଇଁକି ମୁଁ ଆସିକି ଆଜି ମୋର ଆଡ଼ଭୋକେଟ୍ ଆଉ ମୋ ଲୟରଙ୍କ ସାଙ୍ଗରେ ହାଇକୋର୍ଟରେ ପହଞ୍ଚିଛି। ଆଉ ମୋର ମାନ୍ୟବର କୋର୍ଟଙ୍କ ଉପରେ ବହୁତ ଭରସା ଅଛି ଯେ ମୋତେ ଡେଫିନେଟଲି ମୋ ସେୟାର ଅଫ୍ ଜଷ୍ଟିସ୍, ନ୍ୟାୟ ମୋତେ ନିହାତି ମିଳିବ। ଦେଖନ୍ତୁ, ଥାନା ପ୍ରୋସିଡ଼ିଂସ୍ ଯାହା ବି ହେଇଛି ନ ହେଇଛି, ତାର କିଏ ଚାପରେ କ'ଣ କରିଛନ୍ତି ନ କରିଛନ୍ତି, ତା ବିଷୟରେ ତ ମୁଁ personally I have no idea, but ମୋ ଲୟର ସିଏ ବେଟର୍ ଏକ୍ସପ୍ଲେନ୍ କରିପାରିବେ। ଫର୍ଦର ପ୍ରୋସିଡ଼ିଂସ୍ ହେବ କୋର୍ଟରେ ଆଣ୍ଡ ଧୀରେ ଧୀରେ ସବୁ ଜିନିଷ ଆକ୍ଚୁଆଲି ବାହାରକୁ ଆସିବ। ଦେଖନ୍ତୁ, ପୋଲିସଙ୍କ ପାଖରେ they have always been very supportive, but ଏଇ କେସ୍ ରିଲେଟେଡ୍ ମୁଁ ବହୁତ ଦିନ ଯାଏଁ ୱେଟ୍ କରିଥିଲି। ଇଭେନ୍ ମୋ ଫାଦର, ନନା ସମସ୍ତେ ଦେ ୱେର୍ ଅଲ୍ ରେଡ଼ି କି ନାଇଁ କିଛି we'll try to compromise this and everything, but ଯେହେତୁ ମୋ ସାଙ୍ଗରେ ଯାହା ହେଇଛି, ମୁଁ ଯେଉଁଭଳି ପ୍ରକାରର କ୍ୟାରେକ୍ଟର ଆସାସିନେଟ୍ କରାଯାଇଛି ମୋତେ, ଯେଉଁଭଳି ପ୍ରକାର ଲାଞ୍ଛନା ଦିଆଯାଇଛି, ସବୁ ଜିନିଷ ନ ଜାଣିକି, ମୋ ସାଇଡ଼୍ ଅଫ୍ the story କେହି ବି ଜାଣିନାହାନ୍ତି, ଆଉ ତା ସତ୍ତ୍ୱେ ବି ମୋତେ ସବୁ ପ୍ରକାରର ନିନ୍ଦା ଆଉ ସବୁକିଛି ମୋତେ ଆଉ ମୋ ଫ୍ୟାମିଲିକୁ ସହିବାକୁ ପଡ଼ିଛି। ତ ମୁଁ ତାର ଜଷ୍ଟିସ୍ ପାଇଁକି ହାଇକୋର୍ଟ, ମାନ୍ୟବର କୋର୍ଟଙ୍କ ପାଖରେ ଯାଇକି ମୋ ଲୟରଙ୍କ ସାଙ୍ଗରେ ଅପିଲ୍ କରିଛି। ତ I M ଏକ୍ସପେକ୍ଟିଂ କି ମୋତେ ମୋ ସେୟାର ଅଫ୍ ଜଷ୍ଟିସ୍ ନିହାତି ମିଳିବ। ମୁଁ ଯେହେତୁ ଚେନ୍ନାଇ ଯାଇଥିଲି ସେଇ ଟାଇମ୍ରେ, ଆଉ ମୋ ନନା ବୋଉ ସେ ଏଫଆଇଆର୍ଟିକୁ ଫାର୍ଷ୍ଟ ଦେଇଥିଲେ। ତ ମୁଁ ସେଇ ଯେଉଁ, ଯେହେତୁ ଆମେ ସେତେବେଳେ ଜାଣିନଥିଲୁ କେଉଁ କେଉଁ କ୍ଲଜ୍ କ'ଣ କେମିତି ଥାଏ, କେଉଁ କେଉଁ ଆକ୍ସନ୍ସକୁ ନେଇକି, ଆମେ ଜାଣିବାକୁ ପାଇଲୁ ବହୁତ ଗୁଡ଼ିଏ ସେକ୍ସନ୍ସ ଅଛି ଯେଉଁଟା ଲାଗିପାରିଥାନ୍ତା, because ସେଇଠି ଯାହା ଯାହା ହେଇଛି ପୁରା ସମସ୍ତେ ଦେଖିଛନ୍ତି। ତ ୟେସ୍, ଆକର୍ଡ଼ିଂ ଟୁ that ଆମେ ସବୁ ଧାରା ମୋ ଲୟର ଲଗେଇଛନ୍ତି ଆଣ୍ଡ ମୋ ଲୟର ହିଁ ସବୁଠୁ ବେଷ୍ଟ ଆପଣଙ୍କୁ କହିପାରିବେ ଏସବୁ ବିଷୟ। ମାନେ ସେଇ ବିଷୟରେ ମୁଁ ତ ଏକ୍ଜାକ୍ଟଲି କହିପାରିବିନି ତାଙ୍କ ତରଫରୁ କ'ଣ ହେଇଛି ଆଣ୍ଡ କ'ଣ ନାହିଁ, କିନ୍ତୁ ୟେସ୍, ମୋତେ ମୋ ସେୟାର ଅଫ୍ ଜଷ୍ଟିସ୍ ଏଯାଏଁ ମିଳିନାହିଁ ଆଉ ମୁଁ ମୋ ସେୟାର ଅଫ୍ ଜଷ୍ଟିସ୍ ପାଇଁ ମୁଁ ହାଇକୋର୍ଟ ପହଞ୍ଚିଛି। ବାକି ଯାହା ବି ଫର୍ଦର କଥାବାର୍ତ୍ତା ଆଉ ଯାହା ବି ପ୍ରୋସିଡ଼ିଂସ୍ ହେବ, ମୋ ଲୟର ହିଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇଦେବେ। ଆଜ୍ଞା, ରାସ୍ତାରେ ହାତ ଉଠେଇଛନ୍ତି, ଫିଜିକାଲ୍ ଭାଇଲେନ୍ସ ହେଇଛି, ଯେଉଁଟାକି କାହା ଉପରେ ବି କାହାର ରାଇଟ୍ସ ନାହିଁ। ନୋ, ମୋତେ କେହି କିଣି ନାହାନ୍ତି, ମୁଁ କାହାର ପ୍ରପର୍ଟି ନୁହଁ। ଆଉ ମୋ ଛଡ଼ା ବାକି ଯେଉଁ ବି ଝିଅମାନଙ୍କ ସାଙ୍ଗରେ କିଏ ବି ରାସ୍ତାରେ ଏମିତି ବ୍ୟବହାର କରିପାରିବେ ନାହିଁ। ତେଣୁ ଏଇ ଯେଉଁ ବ୍ୟବହାରଟି, ଏଇ ଯେଉଁ ପ୍ରକାରର ମେଣ୍ଟାଲ ଟର୍ଚର, ଏଇ ଯେଉଁ ପ୍ରକାରର ବହୁତ ଗୁଡ଼ିଏ physical abuses and lot of violence, ଆପଣମାନେ ସମସ୍ତେ ଦେଖିଛନ୍ତି ଯେଉଁଭଳି ପ୍ରକାରର ଭାଷା, ଯେଉଁଭଳି ପ୍ରକାରର ଅସମ୍ମାନ, ଯେଉଁଭଳି ପ୍ରକାରର ଫିଜିକାଲ ଭାଇଲେନ୍ସ ହେଇଛି ମୋ ଉପରେ, ତାର ନ୍ୟାୟ ପାଇଁକି ମୁଁ ଡେଫିନେଟଲି ଏକ୍ସପେକ୍ଟ କରୁଛି ଯେ ମୋତେ ମାନ୍ୟବର ହାଇକୋର୍ଟ ନିହାତି ଭାବରେ ଏଇଟା ଦେବେ, because ଏଇଟା ଗୋଟେ ଦଣ୍ଡନୀୟ ଅପରାଧ। ଆଉ ତୃପ୍ତି, ତାଙ୍କ ଫାଦର ଆଉ ସେ ନେଇକି ଆସିଥିଲେ ସାତ ଆଠଟା ଗୁଣ୍ଡା, ଯେଉଁମାନେ ମୁଁ ସାହାଯ୍ୟ ବେଳେ ମୋ ସାଙ୍ଗରେ ସେଲ୍ଫି ନେଉଥିଲେ। I think ଏଇଟା ସମାଜ ପାଇଁ ଗୋଟେ ବହୁତ ହି ସେଇଟା ଗୋଟେ ଦୁଃଖନୀୟ ଘଟଣା ଗୋଟେ ଘଟିଛି। ଆଉ ଏମିତି କାହା ସାଙ୍ଗରେ ବି ହେବା କଥା ନୁହେଁ, କାରଣ କେହି କାହାକୁ ଏଇ ଆମ ସମାଜରେ କେହି କାହାର, nobody has anybody's ownership. So ମୁଁ ଏତିକି ହିଁ କହିବି। ବାକି ନେକ୍ସଟ ମାନ୍ୟବର କୋର୍ଟ ଯାହା ବି ଡିସିସନ୍ ନେବେ ଆଉ ମୋ ଲୟର ଯାହା ବି ପ୍ରୋସିଡ଼ିଂସ୍ କରିବେ, lawyer, I think lawyer better କହିପାରିବେ ସେ ବିଷୟରେ। ଆମେ ଅଛି, ବହୁତ ଗୁଡ଼ିଏ ପ୍ରୋସିଡ଼ିଂସ୍ ହେବାକୁ ଅଛି ଆଗକୁ। ତ ଯାହା ବି ଏଇସବୁ ଜିନିଷ ପାଇଁକି ହୁଏ, ଯାହା ବି ପ୍ରପର୍ ପ୍ରୋସିଜିଅର୍ସ ଥାଏ, ଆମେ ସବୁ ସେ ପ୍ରୋସିଜିଅର୍ସକୁ ଫଲୋ କରିବୁ।